ଏ ଯେଉଁ ବିଭ୍ରାଟଟା କ'ଣ ଦେଖାଉଛି?
ଦେଖନ୍ତୁ, ଗୋଟେ କଥାରେ ଅଛି, ଆମ ଭାରତରେ ହଉ କି ଓଡ଼ିଶା ଭିତରେ, ଆମ ରାଜ୍ୟ ଓଡ଼ିଶାରେ ହଉ, କ୍ରିକେଟ ଗୋଟେ ଧର୍ମ ହିସାବରେ ଲୋକେ ନିଅନ୍ତି। ଆପଣଙ୍କ ଦେଖିବେ ଯେ ମାନେ ଆପଣଙ୍କର ଛୋଟ ଛୁଆଠାରୁ ନେଇକରି ବୟସ୍କ ଲୋକ ପର୍ଯ୍ୟନ୍ତ, ମହିଳା, ପୁରୁଷ, ଇଏ ସବୁ ପ୍ରକାର ଡିଭିଜନକୁ ଇଏ ପାର କରିକିରି କ୍ରିକେଟ ଆମ ସମସ୍ତଙ୍କୁ ଜାବୁଡ଼ିକିରି ଧରିଥାଏ। ଆଉ ଆପଣ ଗତକାଲି ଯେଉଁ ମ୍ୟାଚ୍ ଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା, ବାରବାଟୀ ଷ୍ଟାଡିୟମରେ ଥିଲା। ଉତ୍କଣ୍ଠା ସାରା ରାଜ୍ୟରେ ଥିଲା ଯେ ଆମ ରାଜ୍ୟରେ ବାରବାଟୀ ଷ୍ଟାଡିୟମରେ ଅନେକ ଦିନ ପରେ ଆମେ ଗୋଟେ ମ୍ୟାଚ୍ଟେ ପାଇଛେ। ଆମେ ବି ଦେଖିଲୁ ଯେ ମନ୍ତ୍ରୀ ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଯାଇକରି ସେଠି ପହଞ୍ଚିଲେ, ବୁଲିଲେ, ତାଙ୍କ ହାତ ହଲା ମଧ୍ୟ ଆମେ ସମସ୍ତେ ଦେଖିଲୁ। ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ମାନନୀୟ ମନ୍ତ୍ରୀ ପୁଣି ଷ୍ଟେଟମେଣ୍ଟ ଦେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯେ ବୋଧହୁଏ ଇତିହାସରେ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି। ଆମେ ତାର ତଥ୍ୟ ବର୍ତ୍ତମାନ କ୍ୟାରି କରୁଛୁ, କାହିଁ ଆମେ ବିଭିନ୍ନ ସମୟରେ ଦେଖିଛୁ ଯେ ଯେଉଁ ଦାୟିତ୍ୱ ବିଭିନ୍ନ ସମୟରେ ନିଆଯାଇଛି ଷ୍ଟାଡିୟମରେ, ସେଟା ଏଥର କିଛି ନୂତନତ୍ୱ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ ଖେଳ ମଝିରେ ଯେତେବେଳେ ସାରା ଭାରତବର୍ଷ, ଦେଶ ଦେଶ ବାହାରେ ଲୋକ ଯେତେବେଳେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ରୋହିତ ଶର୍ମା ଗୋଟେ ଫର୍ମରେ ସେ ଯେତେବେଳେ ତାଙ୍କ ଖେଳ ଖେଳୁଥାନ୍ତି, ଆମେ ହଠାତ୍ ଦେଖିଲୁ ଯେ ଫ୍ଲଡ ଲାଇଟ୍ ଚାଲିଗଲା। ଆଶ୍ଚର୍ଯ୍ୟ ଯେ ଫ୍ଲଡ ଲାଇଟ୍ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା, ଯେଉଁ ଫ୍ଲଡ ଲାଇଟ୍ ଲାଗିବାଠୁ ବନ୍ଦ ହେବା ଭିତରେ କନଷ୍ଟାଣ୍ଟଲି ଡିଜି ଯେଉଁଟା ଲାଗିବା ଦରକାର। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ମାନନୀୟ ମନ୍ତ୍ରୀ କହିଲେ ଯେ ଆମେ ଓସିଏକୁ ପଚାରିବୁ। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଉତ୍ତର ନୁହେଁ କି? ଓସିଏ କେବଳ ରେସ୍ପନ୍ସିବଲ୍ ନୁହେଁ, ଓସିଏ ରେସ୍ପନ୍ସିବଲ୍, ବିସିସିଆଇ ରେସ୍ପନ୍ସିବଲ୍, ରାଜ୍ୟ ସରକାରର ଯେଉଁ ମାଳ ମାଳ ମନ୍ତ୍ରୀ ଯାଉଥିଲେ ସେଠିକି, ସେମାନେ ସମସ୍ତେ ରେସ୍ପନ୍ସିବଲ୍। ଆପଣ ସାରା ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଆକୁ ଆପଣ ଅପମାନ କରେଇଛନ୍ତି, ନିନ୍ଦିତ କରିଛନ୍ତି। କ୍ରିକେଟରେ ଗୋଟେ ସେଇଙ୍ଗ ଅଛି, ଗତକାଲି ବୋରିଆ ମଜୁମଦାର ତାଙ୍କର ଗୋଟେ ଆଲେଖରେ ଲେଖିଛନ୍ତି ଯେ ପାକିସ୍ତାନକୁ ନିନ୍ଦା କରାଯାଉଥିଲା ଆଗରୁ ଯେ ସେଠି ଫ୍ଲଡ ଲାଇଟ୍ ବିଭିନ୍ନ ସମୟରେ ବନ୍ଦ ହେଇଯାଏ ଡେ ନାଇଟ୍ ମ୍ୟାଚ୍ରେ। କାଲି କଟକରେ ଯାହା କଲ ତମେ, ଓଡ଼ିଶାକୁ ବଦନାମ କେବଳ କଲନି, କ୍ରିକେଟକୁ ବଦନାମ କଲ, ସାରା ଭାରତବର୍ଷକୁ ବଦନାମ କଲ। ୟା ପାଇଁ ତୁମେ ଉତ୍ତରଦାୟୀ। ଇମିଡ଼ିଏଟଲି ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ଏଇ ଯେଉଁ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯେଉଁ ଖସଉଛ, ଏ ଖସେଇବାର ମାନେ ଆପଣମାନେ ନିଜର ପ୍ରସ୍ତୁତି ରଖିଲେ ନାହିଁ। ଆପଣମାନେ ଯେତିକି ତର୍ଜମା କରିବା ଦରକାର, ଆପଣ ତର୍ଜମା କରିନାହାନ୍ତି। କେବଳ ଗୋଟେ ଟିଭିରେ କେମିତି ଛବି ବାହାରିବ, ଆପଣ ଥରେ ନୁହେଁ, ଦୁଇଥର ନୁହେଁ ଯାଇକରି ବୁଲୁଥିଲେ। ଆପଣ ବୁଲିକିରି କରୁଥିଲେ କ'ଣ? ଆମେ ଆଶା କରିବା ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓସିଏ ଉପରେ ନିଆଯାଉ, ବିସିସିଆଇ ଉପରେ ନିଆଯାଉ ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସିଏ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ। ଆଉ ତାଙ୍କର ଦାୟିତ୍ୱରେ ଯେହେତୁ ଏଡ଼େ ବଡ଼ ଅବହେଳା ହେଲା, ଯେଉଁଠି ରାଜ୍ୟ ନିନ୍ଦିତ ହେଲା, ଦେଶ ନିନ୍ଦିତ ହେଲା, ଆମେ ଆଶା କରିବା ଏ ଦାୟିତ୍ୱ ସେ ତୁଲେଇ ପାରୁନାହାନ୍ତି ବୋଲି ଏଇଟା ଜଣାପଡ଼ୁଛି। ୟା ପୂର୍ବରୁ ଆମେ ଦେଖିଥିଲୁ ଯେ ଟ୍ରାକ୍ ଉପରେ ଗାଡ଼ି ଚଲେଇ ଟ୍ରାକ୍ଟାକୁ ଡ୍ୟାମେଜ୍ କରାଯାଉଛି। ଏବେ ଦେଖୁଛୁ ଯେ ଆପଣ ଫ୍ଲଡ ଲାଇଟ୍ ବନ୍ଦ ହେଉଛି right at the middle of the game. ଆଶା କରିବା ଯେ ଏମାନେ ସମସ୍ତେ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ବିଶେଷ କରି ସୂର୍ଯ୍ୟବଂଶୀ ସୁରଜ, ସେ ନିଜର ଦାୟିତ୍ୱ ନ ତୁଲେଇବା ପାରିରୁ ତାଙ୍କୁ ଆମେ ଆଶା କରିବା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଜେ ଆଗ ନିଅନ୍ତୁ। ଓସିଏକୁ ସିଏ କ'ଣ ତର୍ଜମା କରିବେ? ଆଗ ନିଜେ ନେଇ ରିଜାଇନ୍ କରନ୍ତୁ।